ସପ୍ତମ ବେତନ ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ମେ 13ରେ ବାହାରିଥିବା ମୋଡାଲିଟିକୁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର ତରଫରୁ ତୀବ୍ର ବିରୋଧ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲାର ନୂତନ ଅନୁଦାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ କର୍ମଚାରୀମାନଙ୍କ ଏକ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହୋଇଥିଲା। ଓଷ୍ଟା କେନ୍ଦୁଝର ସଭାପତି ରଘୁନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ଜିଲ୍ଲା ସମ୍ପାଦକ ପ୍ରସାଦ ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନ ଦେଓ, ମୃତ୍ୟୁଞ୍ଜୟ ପଲେଇ, ଉପସଭାପତି ପୁଷ୍ପାଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ ହଜାରୀ, ଇସି ମେମ୍ବର ପୂର୍ଣ୍ଣଚନ୍ଦ୍ର ବେହେରା, ହରେକୃଷ୍ଣ ରାଉତ, ଶିବାନନ୍ଦ ସାହୁ, ବିଷ୍ଣୁ ସାମଲ, ଅନିରୁଦ୍ଧ ସେଠୀ, ବ୍ଲକ ସମ୍ପାଦକ ଅନିଲ ବାରିକ, ରବିନାରାୟଣ ସାହୁ, ଚିତ୍ତ ପଟ୍ଟନାୟକ, ସୁଶାନ୍ତ ବେହେରା, ବସନ୍ତ କର, ଜଗବନ୍ଧୁ ମହାନ୍ତ, ମନୋଜ ପଣ୍ଡା, ବିଜୟ ସାହୁଙ୍କ ସମେତ ଶତାଧିକ ପ୍ରଧାନ ଶିକ୍ଷକ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଗତ ଫେବୃଆରୀ 11 ତାରିଖରେ ପ୍ରକାଶ ପାଇଥିବା ସପ୍ତମ ବେତନ ପ୍ରଦାନର ବିଜ୍ଞପ୍ତିକୁ ଏଡ଼ାଇ ଯାଇ କାହା ପ୍ରରୋଚନାରେ ଏକ ବିକୃତି ମୋଡାଲିଟି ପ୍ରକାଶ ପାଇଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। ସଂଘକୁ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟ ଶାସନ ସଚିବ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ଆସନ୍ତା 17 ତାରିଖ ସୁଦ୍ଧା ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ 18 ତାରିଖଠାରୁ ରାଜ୍ୟର ସମସ୍ତ ଡିଇଓ ଅଫିସ ଆଗରେ ଶତାଧିକ ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରି ଅଫିସକୁ ଅଚଳ କରାଯିବ। ଅବିକଳ ସପ୍ତମ ବେତନ ପ୍ରଦାନର ମୋଡାଲିଟି ନ ବାହାରିଲେ 50,000 ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ମିଳିତ ମଞ୍ଚ ତରଫରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଏଥିରେ ହସ୍ତକ୍ଷେପ କରିବାକୁ ସଂଘ ତରଫରୁ ଦାବି କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।